ଫେରିଲା ଶୀତ, ପ୍ରବଳ ଜାଡରେ ଥରୁଛି ଓଡିଶା। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ପ୍ରବଳ ଶୀତ। ଓଡିଶା ଭିତରକୁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ଆଉ ଦୁଇ ଅଧିକାଂଶ ଜିଲ୍ଲାରେ ରାତିର ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ଯାଏଁ ହ୍ରାସ ପାଇବା ସମ୍ଭାବନା ରହିଛି। ତେଣୁ ଶୀତ ବଢ଼ିବ ବୋଲି କହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରବିବାର ଯାଏଁ କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାକୁ ଶୀତ ଲହରୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ଶୀତ ଲହରୀ ଅନୁଭୂତ ହେବ। ପାହାଡ଼ିଆ ଅଞ୍ଚଳରେ 10 ଡିଗ୍ରୀରୁ କମ୍ ରେକର୍ଡ ହେବା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 31 ତାରିଖ ଯାଏଁ ରହିବ ଶୀତର ପ୍ରଭାବ। ଫେବୃଆରୀ 1ରୁ ପାଗରେ ପରିବର୍ତ୍ତନ ସହ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ। ମୟୂରଭଞ୍ଜ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ, ପ୍ରବଳ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଗତକାଲି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଗତକାଲି ଅପେକ୍ଷା ଆଜି ଅଧିକ ଶୀତ ଅନୁଭୂତ ହେଉଛି। ଶୀତ ଯୋଗୁଁ ରାତି 8ଟା ପରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୋଇଁ ହେଉଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କରଞ୍ଜିଆ ରିପୋର୍ଟର ସରୋଜ ବେହେରା। ସରୋଜ, ଏବେ ଶୀତର ପରିମାଣ ହଠାତ୍ ପୁଣି ଥରେ ବଢ଼ିଯାଇଛି, କିଭଳି ଦେଖୁଛନ୍ତି ଆପଣ ମୟୂରଭଞ୍ଜରେ ସ୍ଥିତି କିଭଳି ରହିଛି? କେତେ ଶୀତ ଅନୁଭୂତ ହେଉଛି, ତାପମାତ୍ରା କେତେ ରହିଛି ଏବଂ ପ୍ରବଳ ଶୀତରୁ ବଞ୍ଚିବା ପାଇଁ ଲୋକମାନେ କଣ କରୁଛନ୍ତି?
ହଁ ଏଲିନା, କିଛି ଦିନ ହେଲା ଯୋଉ ଲଗାଣ ବର୍ଷା ହେଇଥିଲା କିଛି ଦିନ ପୂର୍ବରୁ, ଆଉ 2 ଦିନ ହେଲାନି ମୟୂରଭଞ୍ଜରେ ହାଡ଼ଭଙ୍ଗା ଶୀତ ପଡ଼ିଛି। ଶୀତ ଯୋଗୁଁ ଜନଜୀବନ ଅସ୍ତ ପଡୁଛି। ଗୋଟେ ପଟେ କୁହୁଡ଼ି ପଡୁଛି, ଅନ୍ୟ ପଟେ ଶୀତ ଯୋଗୁଁ ଯିବା ଆସିବା କଷ୍ଟକର ହେଇପଡୁଛି। ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗରେ ଅଛୁ। ଆପଣ ମୁଁ ଦେଖେଇବି ମୋ ସହଯୋଗୀଙ୍କୁ ଯେ ଶୀତ ଦାଉରୁ ରଖିବା ପାଇଁ ଲୋକମାନେ ନିଆଁ ହେଉଛନ୍ତି ଏବଂ ଶୀତ ଯୋଗୁଁ ଜନଜୀବନ ଅସ୍ତ ହେଇପଡୁଛି। ଗତକାଲି ଯଦି ଆମେ କହିବା, ମୟୂରଭଞ୍ଜ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ତଳକୁ ଖସିଥିଲା। ଆଜି ମଧ୍ୟ ତାଠୁ ଶୀତ ଅଧିକା ଅନୁଭବ ହେଉଛି। ଆଉ କିଛି ଦିନ, ଆଉ କିଛି ଘଣ୍ଟା ପରେ, ମାନେ ଆପଣଙ୍କର 7ଟା ପରେ ସ୍ପଷ୍ଟ ହବ କେତେ ରହିଛି ତାପମାତ୍ରା। ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ଥାନୀୟ ବାସିନ୍ଦା, ପ୍ରତିକ୍ରିୟା ନେବା ଯେ କଣ କହିବେ ଯୋଉ ଶୀତ ବହୁତ ଜୋର ପଡିଛି, ହାଡ଼ଭଙ୍ଗା ଶୀତ।
ସେ ଅଦିନିଆ ବର୍ଷା ପାଇଁ, ବର୍ଷା ଗଲା ପରେ ବର୍ତ୍ତମାନ ଜାଡ଼ ଏତେ ମାତ୍ରାରେ ବଢ଼ିଯାଇଛି ଯେ ବଞ୍ଚିବା ପାଇଁ ବା ଥଣ୍ଡା ଇଏରେ ଗରିବ ଜନସାଧାରଣ ମାନେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି, ଯାହାକି ନିଆଁ ପୁଇଁ ରାତି ପୁହେଇ ଦଉଛନ୍ତି।
ଯୋଉ ଯିବା ଆସିବା କଷ୍ଟକର ହେଇ ପଡୁଛି, କଣ କହିବେ?
ଯିବା ଆସିବା ତ କଷ୍ଟ ହଉଛି ଲୋକମାନେ, ଆଉ ତଥାପି ତ ଜୀବନ ନିର୍ବାହ ପାଇଁ ତ କଷ୍ଟ ତ ନିଶ୍ଚୟ କରିବେ ନା।
ତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଯିଏ ପ୍ରତିକ୍ରିୟା ନେବା ଯେ ଚାହା ଖଟି ସକାଳୁ ସକାଳୁ ଭିଡ଼ ଲାଗୁଛି, କିନ୍ତୁ ରାସ୍ତାଘାଟ ସୁନସାନ ହେଇ ପଡୁଛି, କଣ କହିବେ?
ଆଜ୍ଞା, ଏଇ ଲଗାଣ ବର୍ଷା ପରେ ଯୋଉ ଶୀତର ଲହରୀ ବର୍ତ୍ତମାନ ଆମର ମୟୂରଭଞ୍ଜର ଯୋଉ ଶିମିଳିପାଳରେ ବର୍ତ୍ତମାନ ସେ 6 ଡିଗ୍ରୀ ଅଛି, ବର୍ତ୍ତମାନ ତା ସ୍ଥାନୀୟ ଅଞ୍ଚଳ ଗୁଡ଼ାକରେ 7 ଡିଗ୍ରୀ ପାଖାପାଖି ଅଛି ଏବଂ କୁହୁଡ଼ି ଯୋଉ ପ୍ରକାର ପଡୁଛି।
ତ ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ଲୋକମାନେ ଅନେକ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଇପଡୁଛି। କୁହୁଡ଼ି ସହିତ ଶୀତ ଯୋଗୁଁ ଯିବା ଆସିବା କଷ୍ଟ ହେବା ସହିତ ଅନେକ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏଲିନା।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି, ପ୍ରବଳ କୁହୁଡ଼ି ରହୁଛି ଏବଂ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ରାତିର ଚିତ୍ର କିଭଳି ରହୁଛି ସରୋଜ? ସନ୍ଧ୍ୟା ପରେ ଲୋକମାନେ ବାହାରକୁ ଆସିବା କଷ୍ଟକର ହୋଇପଡୁଛି ଏବଂ ଯେହେତୁ ଅନେକ କୁହୁଡ଼ି ରହୁଛି, ଶୀତର ପରିମାଣ ମଧ୍ୟ ଅଧିକ ରହୁଛି, ଲୋକମାନେ ମଧ୍ୟ ଯିବା ଆସିବାରେ ଅନେକ ଅସୁବିଧା ଭୋଗୁଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ।